ସନ୍ଧ୍ୟା। ଆଜିର କାର୍ଯ୍ୟକ୍ରମରେ ରହିଛି ଦିନ ତମାମର ବଡ଼ ବଡ଼ ଖବର ଆଉ ଖବର ପଛର କାହାଣୀ। କନ୍ଧମାଳ ଚଲୋ। କନ୍ଧମାଳରେ ମାଳ ମାଳ ନେତା, ନେତାଙ୍କୁ କ'ଣ କହିଲେ ଲୋକ? ଖସିଗଲେ ସଞ୍ଜୟ, ଫସିଗଲେ ପ୍ରଦୀପ। ବ୍ରହ୍ମପୁରରେ ଦୁଇ ମନ୍ତ୍ରୀଙ୍କୁ ବିରୋଧ। ଅଣ୍ଡା ପରେ ଏବେ ବିଜେଡି ନେତାଙ୍କୁ କଳା ପତାକାର ଭୟ। ରିଓ ଅଲିମ୍ପିକ୍ସରେ ଚମକିବେ ଦୂତି। ଦେଖିବା ଗୋପାଳପୁରରୁ ରିଓ ଯାତ୍ରାର କାହାଣୀ।
ଆସୁଛନ୍ତି ଆଉ ଆସୁଛନ୍ତି, ସେମାନେ ଖାଲି ବୁଟ ନେବା ପାଇଁ ଆସୁଛନ୍ତି ଆଉ ରଙ୍ଗ ପିପୁଲ ଆସୁଛନ୍ତି। ସେମାନେ ସବୁ ଜାଗାରେ ସୁଯୋଗ, ଯେହେତୁ ଆଜ୍ଞାମାନେ ଆସୁଛନ୍ତି ଥାନାକୁ, ଏଠି ସେଠି ପୁଡେଲା ଜାଗାକୁ, ଅନ୍ୟ ଜାଗାକୁ ସେମାନେ ଆଗ୍ରହ।
ସେ ଆରଟିସି, ସେ ଡିଜି କି ଏଫଡିଓ ପାଇଁ ଆମର ବାପା ମାକୁ ହଇରାଣ କରିବେ, ଜାଣି ଶୁଣିକି ଅତ୍ୟାଚାର କରୁଛନ୍ତି।
କନ୍ଧମାଳର ଲୋକ ଏହିସବୁ ପ୍ରଶ୍ନ ପଚାରିଥିଲେ ବିଜେଡି ନେତାଙ୍କୁ। ଗତକାଲି ଆପଣ ଦେଖିଥିଲେ ଗୋଟିଏ କ୍ଷୀଣ ପ୍ରତିବାଦର ଚିତ୍ର। ବୁଢ଼ୀଟିଏ AK-47 ଧରିଥିବା ଯବାନଙ୍କୁ ଶୁଖିଲା ବାଡ଼ିରେ ମୃଦୁ ଆଘାତ ଦେଉଥିଲେ। ଦ୍ୱିତୀୟ ଦିନରେ ଏ ଥିଲା କନ୍ଧମାଳର ପ୍ରତିବାଦ। ଏ ପ୍ରତିବାଦ ହେଉଛି ନେତାଙ୍କ ବିରୁଦ୍ଧରେ। ଯେଉଁ ସରକାରର ପୋଲିସ 5 ଜଣଙ୍କୁ ହତ୍ୟା କରିଛି, ସେଇ ଦଳର ନେତାମାନେ ଆଶ୍ୱାସନା ଦେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ନେତାମାନେ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଏହା ଏକ ଦୁର୍ଘଟଣା ଥିଲା। ନବୀନ ପଟ୍ଟନାୟକ ଏଥିପାଇଁ ଚିନ୍ତିତ, ମୁଖ୍ୟମନ୍ତ୍ରୀ ଏଥିପାଇଁ ଚିନ୍ତିତ। ଆଦିବାସୀଙ୍କୁ କଷ୍ଟ ଦେଇ ଏହି ଦଳ ବା ସରକାର ଅଧିକ ବାଟ ଯାଇପାରିବ ନାହିଁ। କଳିଙ୍ଗନଗରରେ ଯାହା ଘଟିଥିଲା, ସେଇ ଘଟଣାକୁ ପୋଛି ଦେବା ପାଇଁ ବର୍ଷ ବର୍ଷ ସମୟ ଲାଗିଥିଲା। କିନ୍ତୁ ବୁଝୁନାହାନ୍ତି କନ୍ଧମାଳର ଲୋକେ। ତାଙ୍କ କଥାରେ ଯୁକ୍ତି ନଥାଇପାରେ, କିନ୍ତୁ ପ୍ରତିବାଦ ରହିଛି, କ୍ଷୋଭ ରହିଛି, ଅଭିମାନ ରହିଛି। ଯେଉଁ ସରକାରର ପୋଲିସ ଆମ ଲୋକଙ୍କୁ ମାରିଦେଲା, ଖାଲି ବିଜେଡି ନୁହଁ, କଂଗ୍ରେସ, ବିଜେପି ସବୁ ଦଳର ନେତାଙ୍କୁ ଏକା ପ୍ରଶ୍ନ। କନ୍ଧମାଳର ନେତାମାନେ ଏବେ ମାଳମାଳ ହୋଇ କନ୍ଧମାଳରେ ବୁଲୁଛନ୍ତି। ଯେଉଁ ସରକାରର ପୋଲିସ ଆମକୁ ମାରିଛି, ସେହି ସରକାରର ପୋଲିସ ବିରୁଦ୍ଧରେ ବିଷୋଦ୍ଗାର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କେନ୍ଦ୍ରୀୟ କମିଟି ପଠାଇଛନ୍ତି ଯାଞ୍ଚ କରିବା ପାଇଁ। ଆଗକୁ ସଂସଦୀୟ କମିଟି କନ୍ଧମାଳ ଯିବ। ଆଦିବାସୀ ଭୋଟ ବ୍ୟାଙ୍କ ପାଇଁ ସବୁ ଦଳ ଏବେ ଚିନ୍ତିତ। ସମସ୍ତେ ଚାହାନ୍ତି ଆଦିବାସୀମାନେ ଆମ ସହିତ ରୁହନ୍ତୁ, ଆମର ଭୋଟ ବ୍ୟାଙ୍କ ମଜବୁତ ହଉ। ସବୁ ଦଳ ପାଇଁ ଗୋଟିଏ ପ୍ରଶ୍ନ, କିଭଳି ଆଦିବାସୀ ଭୋଟ ବ୍ୟାଙ୍କକୁ ହାତେଇବେ? ରାଜନୀତିର ରୋଟି ସେକିବା ପାଇଁ କେହି ପଛଘୁଞ୍ଚା ଦେଉନାହାନ୍ତି। କିଏ ମଲା, କିଏ ଗଲା, ସେ ଭାବପ୍ରବଣତା କାହା ଭିତରେ କେତେ ଅଛି ତା ବଡ଼ କଥା ନୁହେଁ। ସବୁ ଦଳର ଗୋଟିଏ କଥା, ଆଦିବାସୀ ଆମ ପାଇଁ ବଡ଼। ଜଙ୍ଗଲୀ ମୂଲକର ଆଦିବାସୀ ଲୋକଙ୍କର 23% ଭୋଟ ଗୋଟିଏ ଦଳ ପାଇଁ ନିଶ୍ଚିତ ଭାବରେ ଜରୁରୀ। ସରକାର ପାଇଁ ଏ ସମସ୍ୟା ବହୁତ ବଡ଼। ତେଣୁ ଭୋଟକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ମାଳ ମାଳ ନେତା ଏବେ ଲୁହ ବୁହାଉଛନ୍ତି କନ୍ଧମାଳରେ, ଆଶ୍ୱାସନା ଦେଇ ନିଜର ହେବା ପାଇଁ ଚେଷ୍ଟା କରୁଛନ୍ତି। କନ୍ଧମାଳ ରାଜନୀତିରେ ଇସ୍ୟୁ ବନିବ। ଲୋକଙ୍କ ପାଇଁ ଲାଭ ହେଉ ନ ହେଉ, ଗଣମାଧ୍ୟମ ପାଇଁ ଏବେ ହେଡଲାଇନ୍ସ ମିଳିବ, ରାଜନୈତିକ ଦଳ ପାଇଁ ପ୍ରସଙ୍ଗ ମିଳିବ, କିନ୍ତୁ ମୂଳ କଥା ସେମିତି ରହିଥିବ। କେବେ ମାଓବାଦୀ ଆଉ ପୋଲିସଙ୍କ ଭିତରେ ସଂଘର୍ଷ ବନ୍ଦ ହେବ, ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ନେତା ଆସନ୍ତୁ ଯାଆନ୍ତୁ, ଖବର ହେଉ ବା ବନ୍ଦ ହେଉ, ଏହି ଅପନ୍ତରା ଗାଁର ଆଦିବାସୀ ମଣିଷ ସେମିତି ଆଦିବାସୀ ହୋଇ ରହିଥିବ। ନେତା ଲୁହ ପୋଛୁଥିବେ, କିନ୍ତୁ ଲୁହ ଶୁଖୁନଥିବ। ବୋଧହୁଏ ଏହା ହେଉଛି ଏହି ଆଦିବାସୀମାନଙ୍କର ଭାଗ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ମାଳ ମାଳ ନେତା ଆଉ ନିରୀହ ଆଦିବାସୀ, ଏହାରି ଭିତରେ ରାଜନୀତି ଚାଲିଛି। ନେତାମାନେ ନିଜର ହେବା ପାଇଁ ଚେଷ୍ଟା କରୁଛନ୍ତି, ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଏ ଦୃଶ୍ୟ ଗତ 2 ଦିନ ଧରି ଆପଣ ଦେଖି ଚାଲିଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆଦିବାସୀଙ୍କ ମୂଳ ସମସ୍ୟାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ସେ ସମସ୍ୟାର ସମାଧାନ ପାଇଁ ମାଓବାଦୀ ଆଗକୁ ଆସିବେ କି, ସରକାର ଆଗକୁ ଆସିବେ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନହେଲେ ମାଳ ମାଳ ନେତାଙ୍କ ଭିତରେ ଏ ପ୍ରଶ୍ନ ସବୁ ହଜିଯିବ। ଆଦିବାସୀ ଆଦିବାସୀ ହୋଇଥିବେ, ସମସ୍ୟା ତା ବାଟରେ ଥିବ, ନେତା ତାଙ୍କ ବାଟରେ ରାଜନୀତି କରୁଥିବେ, ମିଡ଼ିଆ ତା ବାଟରେ ଖବର ସଂଗ୍ରହ କରୁଥିବ, କିନ୍ତୁ ମୂଳ ସମସ୍ୟା ସେମିତି ଥିବ।
5 ଜଣ ନିରୀହ ଆଦିବାସୀ ହରିଜନଙ୍କର ମୃତ୍ୟୁ ପରେ ଏହି ପ୍ରଶ୍ନ ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ଆମ ସାମାଜିକ ଜୀବନର ବିବେକକୁ ପ୍ରଭାବିତ କରୁଛି। ଦର୍ଶକ ବନ୍ଧୁ, କନ୍ଧମାଳ ଗସ୍ତ କରୁଥିବା ନେତାଙ୍କର ଏ ଯେଉଁ ଉଦ୍ବେଗ, ଏ ଯେଉଁ ଭାବପ୍ରବଣତା, ଲୋକଙ୍କର କ୍ଷୋଭ। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ। ଦର୍ଶକ ବନ୍ଧୁ, ଆମେ କିନ୍ତୁ ଓଡ଼ିଶାରେ ଏକ ଭିନ୍ନ ଦୃଶ୍ୟ ଦେଖୁଛୁ। ଆମେ ଦେଖୁଛୁ ସରକାରୀ ଦଳ ଆଉ ବିରୋଧୀ ଦଳ କିଭଳି ପ୍ରତିଦିନ ମୁହାଁମୁହିଁ ହେଉଛନ୍ତି, ପରସ୍ପରକୁ ଟକ୍କର ଦେଉଛନ୍ତି। ଏ ଯେଉଁ ଟକ୍କରର ଏଇ ଯେଉଁ ଖେଳ ଚାଲିଛି, ଏ ମୁଲାକାତର ଏଇ ଯେଉଁ ଖେଳ ଚାଲିଛି, ପ୍ରତିଦ୍ୱନ୍ଦିତାର ଏଇ ଯେଉଁ ଖେଳ ଚାଲିଛି, ନିଶ୍ଚିତ ଭାବରେ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ସଞ୍ଜୟ ଦାସବର୍ମା ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଏ ଦୁଇ ମନ୍ତ୍ରୀ ବ୍ରହ୍ମପୁର ଯାଇଥିଲେ ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। କିନ୍ତୁ ଗୋଟିଏ ଭିନ୍ନ ଘଟଣା ଘଟିଲା, ଯେତେବେଳେ ଦୁଇ ମନ୍ତ୍ରୀଙ୍କୁ ବିରୋଧ କରିବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସଜାଗ ରହିଥିଲେ। ଏଥିପାଇଁ ଦୁଇ ମନ୍ତ୍ରୀଙ୍କୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିଲା। ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଯିଏକି ବିରୋଧୀ ଦଳର ଭାରତୀୟ ଜନତା ପାର୍ଟିର ବିରୋଧର ଶରବ୍ୟ ହେବା ପାଇଁ ଯାଉଥିଲେ, ନିଜ ନାଲିବତୀ ଗାଡ଼ି ବିରୋଧ ଭୟରେ ଛାଡ଼ିଲେ। ମନ୍ତ୍ରୀ ନାଲିବତୀ ଗାଡ଼ି ଛାଡ଼ି ଟ୍ରେନରେ ଭୁବନେଶ୍ୱର ଗଲେ। ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କୁ ନାଲିବତୀ ଗାଡ଼ି ଛାଡ଼ିବା ପାଇଁ ପଡୁଛି, କାରଣ ବିରୋଧୀ ଦଳ ଛକି ବସିଛି, କେତେବେଳେ ମନ୍ତ୍ରୀ ଆସିବେ, କେତେବେଳେ ମନ୍ତ୍ରୀ ଆସିବେ, ଯେତେବେଳେ ବିରୋଧ ହେବ। ଗତକାଲି ଆପଣ ଏକା ଦୃଶ୍ୟ ଦେଖିଥିଲେ ବାଲେଶ୍ୱରରେ, ଯେତେବେଳେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ବିରୋଧ କରୁଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ। ପୋଲିସ ଆଗରେ ହାତାହାତି ହୋଇଥିଲେ ବିଜେଡି ଆଉ ବିଜେପିର କର୍ମୀମାନେ। ଏ ସମ୍ପର୍କରେ ମାମଲା ରୁଜୁ ହୋଇଛି ପୋଲିସ ପାଖରେ। ଆଜି ଏକା ଦୃଶ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମପୁରରେ, ଯେତେବେଳେ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ସଞ୍ଜୟ ଦାସବର୍ମା ନିଜ ନାଲିବତୀ ଗାଡ଼ି ଛାଡ଼ିଥିଲେ, ଆଉ ନାଲିବତୀ ଗାଡ଼ି ଛାଡ଼ି ଅଲ୍ଟୋ ଗାଡ଼ିରେ ଷ୍ଟେସନ ଆସିଥିଲେ। ବ୍ରହ୍ମପୁରରୁ ଭୁବନେଶ୍ୱର ନାଲିବତୀ ଗାଡ଼ି ଛାଡ଼ି ମନ୍ତ୍ରୀ ଟ୍ରେନରେ ଆସିଥିଲେ, କାରଣ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି, ପ୍ରତିଦ୍ୱନ୍ଦିତା ବଢ଼ୁଛି। ଏ ଘଟଣାର ପୃଷ୍ଠଭୂମି ହେଉଛି ବରଗଡ଼, ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ବିଜୁ ଜନତା ଦଳର କର୍ମୀମାନେ ଭାଙ୍ଗି ଦେଇଥିଲେ, ଅପମାନିତ କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ। ଏବେ ଭାରତୀୟ ଜନତା ପାର୍ଟି ପ୍ରତିଶୋଧ ନେଉଛି। ଚାରିଆଡ଼େ ଯେତେବେଳେ ମନ୍ତ୍ରୀମାନେ କୌଣସି କାର୍ଯ୍ୟକ୍ରମରେ ବାହାରକୁ ଯାଉଛନ୍ତି, ଜିଲ୍ଲା ଗସ୍ତକୁ ଯାଉଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଗକୁ ଆସୁଛନ୍ତି, କଳା ପତାକା ଦେଖାଉଛନ୍ତି। କଳା ପତାକା ବର୍ତ୍ତମାନ ଆତଙ୍କରେ ପରିଣତ ହୋଇଛି। ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରୀଙ୍କୁ ଅପମାନିତ କରାଯାଇପାରେ, ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରୀଙ୍କୁ ବିରୋଧ କରାଯାଇପାରେ, ଯେକୌଣସି ମୁହୂର୍ତ୍ତରେ ଅଣ୍ଡା ଫିଙ୍ଗାଯାଇପାରେ, ଏ ସମସ୍ତ ଘଟଣା ଘଟିଯାଇପାରେ। ବିରୋଧାଭାସର କୌଣସି ସୀମା ନାହିଁ, କୌଣସି ମାପଦଣ୍ଡ ନାହିଁ, କୌଣସି ଲକ୍ଷ୍ମଣ ରେଖା ନାହିଁ। ଯେକୌଣସି ମୁହୂର୍ତ୍ତରେ ଏ ଘଟଣା ଘଟିପାରେ। ଏ ଘଟଣାକୁ ନେଇ ମନ୍ତ୍ରୀମାନେ ଚିନ୍ତିତ, ନେତାମାନେ ଚିନ୍ତିତ। ବିଜେଡି ଆଉ ବିଜେପିର ସଂଘର୍ଷ, ବିଜେଡି ଆଉ ବିଜେପିର ଟକ୍କର, ପ୍ରତିଦ୍ୱନ୍ଦିତାର ବେଳ, ପ୍ରତିଶୋଧର ବେଳ। ଏହି ପ୍ରତିଶୋଧର ରାଜନୀତି ଭିତରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି, କର୍ମୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ହିଂସା ଆଉ ଗୋଟିଏ ହିଂସାକୁ ସୃଷ୍ଟି କରୁଛି। କେହି ଜାଣିନାହାନ୍ତି ଏ ହିଂସା କେତେ ଦିନ ଚାଲିବ, ଏ ବିରୋଧାଭାସ କେତେ ଦିନ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ପରସ୍ପରକୁ ଶତ୍ରୁ ବୋଲି ଭାବୁଥିବେ। ବିରୋଧାଭାସର ବି ଗୋଟିଏ ସୀମା ଅଛି, ଗୋଟିଏ ଲକ୍ଷ୍ମଣ ରେଖା ଅଛି, କିନ୍ତୁ ଏଇ ଲକ୍ଷ୍ମଣ ରେଖାକୁ ମାନିବା ପାଇଁ କୌଣସି ଦଳ ରାଜି ନୁହେଁ। ପ୍ରତିଶୋଧ ନେବ ଭାରତୀୟ ଜନତା ପାର୍ଟି, ସେଇଥିପାଇଁ ଏ ବିରୋଧାଭାସ ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି। ଦୁତି ଚାନ୍ଦ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଓଡ଼ିଶାର ଗୌରବ ଦୁତି ଚାନ୍ଦ, ଯିଏ ରିଓ ଅଲିମ୍ପିକରେ ଓଡ଼ିଶାକୁ ତଥା ଭାରତବର୍ଷକୁ ପ୍ରତିନିଧିତ୍ୱ କରିବେ। ଓଡ଼ିଶା ପାଇଁ ଏ ହେଉଛି ଗର୍ବ ଆଉ ଗୌରବର ମୁହୂର୍ତ୍ତ।
ଯେତେବେଳେ ଓଡ଼ିଆ ମାଟିର ଝିଅ ରିଓ ଅଲିମ୍ପିକରେ ଦେଶକୁ ପ୍ରତିନିଧିତ୍ୱ କରିବ। ଦର୍ଶକ ବନ୍ଧୁ, ଏ କାହାଣୀ ଆମ ସମସ୍ତଙ୍କୁ ଗର୍ବିତ କରୁଛି, ଏ କାହାଣୀ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଭାରତବର୍ଷର ମାନଚିତ୍ରରେ ଆମ ସମସ୍ତଙ୍କୁ, ଓଡ଼ିଶାକୁ ଯିଏ ସ୍ଥାନ ଦେଇଛି, ସେ ହେଉଛି ଦୂତି ଚାନ୍ଦ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏ ଦୂତି ଚାନ୍ଦଙ୍କର ଗାଁ ଗୋଟିଏ ମଫସଲ ଗାଁ, ଯେଉଁ ଗାଁର ଝିଅ ପୁରା ଦେଶ ପାଇଁ ଆଣିଛନ୍ତି ଗୌରବ। ରିଓ ଅଲିମ୍ପିକ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବେ ଦୂତି ଚାନ୍ଦ। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଅଭ୍ୟାସର ଦୃଶ୍ୟ ଦେଖୁଛନ୍ତି, ଏ ହେଉଛନ୍ତି ସରସ୍ୱତୀ ଚାନ୍ଦ। ସରସ୍ୱତୀ ଚାନ୍ଦ ହେଉଛନ୍ତି ଦୂତି ଚାନ୍ଦଙ୍କ ବଡ଼ ଭଉଣୀ। ଦୂତି ଚାନ୍ଦଙ୍କ ବଡ଼ ଭଉଣୀ ବ୍ରାହ୍ମଣୀ ନଦୀର ଏଇ ପଠାରେ ଅଭ୍ୟାସ କରୁଛନ୍ତି। ଏଇ ଜାଗାରେ ଦିନେ ଦୂତି ଚାନ୍ଦ ଅଭ୍ୟାସ କରୁଥିଲେ। ଭାଗ୍ୟ ତାଙ୍କୁ ସାଥ ଦେଲା, ନିଜ ପରିଶ୍ରମ ତାଙ୍କୁ ଆଗକୁ ବଢ଼େଇଲା। ବ୍ରାହ୍ମଣୀ ନଦୀର ବାଲି ଦୂତି ଚାନ୍ଦକୁ ବଳିଷ୍ଠ କରିଛି, ଶିଖେଇଛି ଆଗକୁ କିଭଳି ଜଣେ ଯାଇପାରେ ନିଜର କର୍ମ, ନିଜର ଭଲ କାମ ଆଉ ଅଭ୍ୟାସ ଦ୍ୱାରା। ଓଡ଼ିଶା ଆଜି ଗର୍ବିତ ହେଇଛି ଦୂତି ଚାନ୍ଦଙ୍କ ପାଇଁ, ଭାରତ ଆଜି ଗର୍ବିତ ହେଇଛି ଦୂତି ଚାନ୍ଦଙ୍କ ପାଇଁ। ସେଇ ଦୂତି ଚାନ୍ଦ ଯିଏ ଓଡ଼ିଶା ପାଇଁ, ଭାରତ ପାଇଁ ସାରା ବିଶ୍ୱରେ ନିଜର ନାଁ କରିବେ। ସାରା ଓଡ଼ିଶା ଚାହେଁ, ସାରା ଦେଶ ଚାହେଁ ଦୂତି ଚାନ୍ଦ ଅଲିମ୍ପିକରେ ଭାରତବର୍ଷ ପାଇଁ ମେଡାଲ ଜିତନ୍ତୁ, ଭାରତକୁ ଗୌରବାନ୍ୱିତ କରନ୍ତୁ। ଆଉ ଗୋଟିଏ କାହାଣୀ ଦୂତି ଚାନ୍ଦକୁ ନେଇ। ଦୂତି ଚାନ୍ଦ ନିକଟରେ ଏକ ସାକ୍ଷାତକାରରେ କହିଥିଲେ ଯେ ମହିନ୍ଦ୍ରା କମ୍ପାନୀର XUV 500 ଏଇ ଗାଡ଼ିଟି ଚଢ଼ିବା ପାଇଁ ଦୂତି ଚାନ୍ଦ ଚାହାନ୍ତି, କିନ୍ତୁ ତାଙ୍କ ପାଖରେ ଟଙ୍କା ନାହିଁ। ଗୋଟିଏ ନାନୋ କାର୍ ଅଛି ଦୂତି ଚାନ୍ଦଙ୍କ ପାଖରେ। ଏତେ ବଡ଼ ଆଥଲେଟ୍, ଏତେ ବଡ଼ କ୍ରୀଡ଼ାବିତ୍, ତାଙ୍କ ପାଖରେ ଗୋଟିଏ ନାନୋ କାର୍ ଅଛି। ଗୋଟିଏ ସାକ୍ଷାତକାରରେ ତାଙ୍କ ମୁହଁରୁ ବାହାରିଥିଲା ଏସ୍ୟୁଭି କାର୍ ପାଇଁ ତାଙ୍କର ଇଚ୍ଛା, ଆଉ ଏ ଇଚ୍ଛାକୁ ସାକାର କରିଛନ୍ତି ମହିନ୍ଦ୍ରା କମ୍ପାନୀ। ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେ ଦୂତି ଚାନ୍ଦକୁ XUV 500 ଦେବେ। ଏହି ଏସ୍ୟୁଭି କାରରେ ଦୂତି ଚାନ୍ଦ, SUV 500 car Dutee ଚାନ୍ଦଙ୍କର। ନିଶ୍ଚିତ ଭାବରେ ଭାରତର ଏ ଜଣେ ଶିଳ୍ପପତିଙ୍କର ଏ ହେଉଛି ଗୋଟିଏ ଭଲ ଗୁଣ, ଯିଏ କଳାକୁ ପସନ୍ଦ କରିଛନ୍ତି, ଯିଏ କ୍ରୀଡ଼ାବିତକୁ ସମ୍ମାନ ଦେଇଛନ୍ତି, ଯାହାଙ୍କ ଯୋଗୁଁ ଦୂତି ଚାନ୍ଦ ଆନନ୍ଦିତ। ମହିନ୍ଦ୍ରା ଆନନ୍ଦଙ୍କର ଟ୍ୱିଟ୍ ନିଶ୍ଚିତ ଭାବରେ ଦୂତି ଚାନ୍ଦକୁ ଆହୁରି ଅଧିକ ଉତ୍ସାହିତ କରିଛି। ଦୂତି ଅଲିମ୍ପିକରୁ ଫେରିବା ପରେ ଏହି ଏସ୍ୟୁଭି ଗାଡ଼ି ନିଜ ଆକାଉଣ୍ଟରୁ ଦୂତିଙ୍କୁ ଗିଫ୍ଟ କରିବେ ବୋଲି ମହିନ୍ଦ୍ରା ନିଜ ଟ୍ୱିଟ୍ରେ କହିଛନ୍ତି। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ।